Welcome friends, welcome my channel Rajam lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ କହିବାକୁ ଭୁଲି ଯାଇଥିଲି, ଆଜି ହେଉଛି ମୋର ଲାଷ୍ଟ ଡେ। କାଲି ସକାଳୁ ମୁଁ ମୁଭମେଣ୍ଟ ମୋ ଘରକୁ। ତ ବି କାଲି ମାନେ ଯିବି ଯେ ରାତିରେ, ବଟ୍ ମୋତେ ବ୍ରହ୍ମପୁର ଯିବାର ଅଛି। ମୋ ଝିଅକୁ ସେଠୁ ପିକଅପ୍ କରିବି ବ୍ରହ୍ମପୁର। ଝିଅର ଛୁଟି ହେଇଗଲା, କାଲି ତାର ଲାଷ୍ଟ ଏକ୍ଜାମ୍ ଅଛି, ଏକ୍ଜାମ୍ ପରେ ଛୁଟି ହେଇଯିବ। ତ ଝିଅକୁ ଆଣିକି ମୁଁ ଆସିବି ଅନୁଗୁଳ। ଅନୁଗୁଳରେ 3-4 ଦିନ ରହିକି ପୁଣି ଆସିବି ରଜ ବେଳକୁ ଭାବିଛି ଘରକୁ। ଝିଅ ରଖେଇ ଦେଉନି ଅଜା ଘରକୁ ଆସିବ ବୋଲି। ତ ମୁଁ ହେଲେ ରହିଥାନ୍ତି, ବଟ୍ ଝିଅ ଆସିବାକୁ ହେଲା ବୋଲି ମୁଁ ଯେହେତୁ ଯାଉଛି, ତ ଆଜି ମୋର ଲାଷ୍ଟ ଡେ। ଦେଖାଯାଉ ଲାଷ୍ଟ ଡେ ମୁଁ କ'ଣ କ'ଣ ଏନ୍ଜୟ କରୁଛି। ହଁ, ଆଜି ଆମର ବାବୁ ଆସିବେ ସେ ନେବା ପାଇଁ, ତାଙ୍କର ବି ବ୍ଲଗ୍ ବନେଇବି। ଆଜି ଭାଉଜ ରୋଷେଇ କରିବନି, ଆଜି ବୋଉ ରୋଷେଇ କରୁଛନ୍ତି। ତ ମୁଁ ବୋଉଙ୍କୁ ଦେଖୁଛି ଆଜି କ'ଣ କ'ଣ ଆଇଟମ୍ ହେଇଛି, ଆମେ କ'ଣ କ'ଣ ଖାଉଛୁ, ଆଜି ଲାଷ୍ଟ ଡେରେ କ'ଣ ଏନ୍ଜୟ କରୁଛୁ, ସବୁ ଢେର ସାରା ମୌଜ ମସ୍ତି ଆପଣମାନେ ଦେଖିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଯଦି ନୂଆ ଅଛନ୍ତି, ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୋର ଭଲ ମନ୍ଦ। ଯଦି ମୁଁ କିଛି ମାନେ ଭୁଲ ଠିକ୍ କରୁଛି, ଆପଣମାନେ ନିହାତି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସେ ଯାଇଥିଲା ଲୁଗା ଶୁଖେଇବାକୁ ଖରାରେ, ଯୋଉଟା ଶୁଖେଇ ଯାଇଛି ତୋଳି ଆଣିଲା। ଲୁଗା ଶୁଖେଇକି ଆସିକି ପୁରା ଝାଉଁଳି ଯାଇଛି। ଖରା ତ ବହୁତ ସାରା ହେଉଛି ଦେଖନ୍ତୁ। ତ ଆଜି ମୋର ଲାଷ୍ଟ ଡେ। ଲିମା, କ'ଣ କହିବୁ? ଆଜି ଲାଷ୍ଟ ଡେ, ତ କାଲି ଯେତେବେଳେ ମିସ୍ କରିବ ସିଏ କାଲି। ଆଜି ଆମ ଲାଷ୍ଟ ଡେ, କ'ଣ କ'ଣ ଏନ୍ଜୟ କରିବୁ। ସେ ପୁରା ଖରାରେ ଝାଉଁଳି ଯାଇଛି ଆଉ ପୁରା ମାନେ ଖରା ପ୍ରବଳ ହେଉଛି। ଆଉ ଚାଲନ୍ତୁ ଦେଖିବେ ମୋ ବୋଉ କ'ଣ ରୋଷେଇ କରୁଛନ୍ତି ଆଜି ତାଙ୍କ ପୁଅ ପାଇଁ। ମାଛ ହେଇଛି। ମୋ ଭାଇ ମାଛ ତ ଖାଇବନି, ତ ତାଙ୍କ ପାଇଁ ପୁଅ ସ୍ପେଶାଲ ଆଇଟମ୍ ହେଉଛି। କ'ଣ ଆଇଟମ୍ ଲିଖିଲ ପୁଅ ସ୍ପେଶାଲ? ଚାଲ ଦେଖିବା। ପୋଡ଼ାପୋଡ଼ି ତ ହେଇସାରିଲାଣି, ତା ସହିତ କଲରା ଆଳୁ ବୋଧେ ଭାଜୁଛନ୍ତି। ଆଉ କେମିତି ରୋଷେଇ କରୁଛନ୍ତି ଚାଲନ୍ତୁ ଯିବା ଦେଖେଇବି। ଆଉ ଆମ ଚୁଇଁକି ଦେଖିବେ, ଆଜି ତଳେ ଶୋଇପଡ଼ିଛି। ମୋ ବୋଉକୁ, ବୋଉ, ତମ ମୁହଁଟା ଟିକେ ଦେଖେଇଲ। ଆଜି ବୋଉ ରୋଷେଇ କରୁଛନ୍ତି, ଆଜି ଭାଉଜର ଛୁଟି, ତ ବୋଉ ତାଙ୍କର ରୋଷେଇ କରୁଛ। ତମେ କ'ଣ କ'ଣ କରୁଛ କିଲୋ ବୋଉ?
ଆଳୁ କଲରା।
ଆଳୁ କଲରା, ଭାତ, ମାଛ, ଆଉ?
ଆଉ ଟମାଟୋ, ଭେଣ୍ଡି, ବାଇଗଣ ପୋଡ଼ା।
ଆଉ?
ଆଉ କିଛି ନାହିଁ।
ଆଳୁ କଲରା ଭାଜୁଛନ୍ତି, ପଲମ ଭଜା ପୁଅର ସ୍ପେଶାଲ, ଆଉ ମାଛ ହେଇଛି, ଭାତ ବସିଛି। ଆଉ ଦେଖନ୍ତୁ, ଏଇଟା ବିରି ଚାଉଳ ବତୁରେଇଛନ୍ତି, ପିଠା ହବ, ଆଉ ମଟର ତରକାରୀ ହବ, ମାଛ ହବ। ଆଉ ତମ ବଡ଼ ଜଇଁ ଆସିବ, କ'ଣ କରିବ କିଲୋ? ମାଂସ ଫାଂସ ଉପରଓଳି ସବୁ ହବ। ଆଉ କ'ଣ କହୁଛୁ? ଆଉ ବାପରେ, କେତେ ଆଇଟମ୍! ସେ ଡାଇରିଆ ହେଇଯିବ। ଯାହା ହେଲେ ବଡ଼ ଜଇଁ। ଆଚ୍ଛା, ଠିକ୍ ଅଛି। ସେ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏତିକି ତ ଦେଖିଲେ, ବର୍ତ୍ତମାନ ମା ରୋଷେଇ କରୁଛନ୍ତି ବର୍ତ୍ତମାନ ପୁଅ ପାଇଁ, ପୁଅର ସ୍ପେଶାଲ ତାୱା ଭଜା। ଭାଉଜ ତାର ରେଡି ହେଲାଣି, ତାର ରାତିରେ ଅଣ୍ଟାରେ ଲୁଗା ଭିଡ଼ିକି ସେ ତାର ରୋଷେଇ କରିବ। ମଟନ, ଚିକେନ ପୋଡ଼ା, କେତେ ଆଇଟମ୍, ପିଠା, ଆଳୁ ମଟର ତ ଦେଖେଇଲି ପୁରା। ମୋ ବୋଉ ଡାକିଛନ୍ତି ତାଙ୍କ ମଝିଆ ଝିଅକୁ କାକରା ଛାଣିବେ ବୋଲି। ଭାଉଜ ସବୁ ମିଶିକି କାକରା ଛାଣିବେ, ତ ଏନ୍ଜୟ କରିବେ, ଦେଖେଇବି। ତ ଚାଲନ୍ତୁ। ବୋଉ, ଆଉ କ'ଣ କହିବ କି? କାଲି ତମ ଝିଅ ପଳେଇବ, କ'ଣ କହିବ? କାନ୍ଦିବନି?
ହଁ, କାନ୍ଦିବ ନା।
କିନ୍ଦିଆ କାନ୍ଦିବ? ବାହୁନି ବାହୁନି ନା ଖୋଜି ଖୋଜିକିରି? ଆଁ?
ବାହୁନି ବାହୁନି, ଆଗ କେମିତି କାନ୍ଦେ ମନେ ନାହିଁ?
ଆଉ ଆଗ ବାହୁନି ବାହୁନି ବୋଉ କାନ୍ଦିବେ ତ।
କାନ୍ଦେ ବୋଉ, ଜାଣିପାରିନୁ, ଆଜି କହିଦେଲୁ ବଡ଼ ବଡ଼ କଥା।
ଦେଖିଲା, ଆଜି ବୋଉ କାନ୍ଦିବେ, ବାହୁନି ବାହୁନି କାନ୍ଦିବେ।
ଆଉ ଆଜିକାଲି ବୁଢୀ ହେଲୁ କି କାନ୍ଦା
ଆଉ ବୁଢୀ ହେଲେ ତୁ କାନ୍ଦିବୁ କି ନାଇଁ?
ଆଉ କାନ୍ଦା।
ସିଏ କାନ୍ଦିବ, ସିଏ ବାହୁନି ବାହୁନି କାନ୍ଦିବନି, ସେ ଆଖି ମଳି ମଳି କାନ୍ଦିବ। ତ ଆଜି ଲାଷ୍ଟ ଡେରେ ବହୁତ ସାରା ଏନ୍ଜୟ ଆଉ ଢେର ସାରା ମସ୍ତି ମଜା କରିବୁ। ତ ଚାଲନ୍ତୁ ଉପର ଓଳିକି ଦେଖେଇବା ବହୁତ ସାରା କ'ଣ କ'ଣ କରୁଛୁ, ଖରାବେଳେ ଆମେ କ'ଣ କ'ଣ ଖାଇଲୁ। ମଝିଆଣି ଭଉଣୀ ବି ଆସିବାର ଅଛି, ତ ସମସ୍ତେ ଆସିଲେ ମିଶିକି ମଜା କରିବୁ। ଏବେ ବାପା ପୁଅ ଯାଇଥିଲେ ତାଙ୍କର ମାଲ ଡେଲିଭରି ଦେବା ପାଇଁ, ତ ଏବେ ସେମାନେ ବି ଆସି ଯାଉଛନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଏନ୍ଜୟ କରୁଛୁ। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ଆଜି ଆମର ଘରେ ମୋର ଲାଷ୍ଟ ଡେ, ତ କ'ଣ କ'ଣ ସ୍ପେଶାଲ ଖାଇବା ହେବ ଦେଖ। ଆମ ଭାଇ ବନଉଛି ତାର ଗରମରେ, କହିଲା ମୁଁ ଅଣ୍ଡା ଭୁଜିଆର ଗୋଟେ ନୂଆ ରେସିପି କରିବି। ଆଉ ଦେଖ, ଏଇଠି ଆମର କରିସାରିଲେଣି ମଟର ତରକାରୀ, ଏଇଟା ଏଇଠି ପିଠଉ ବଟା ହେଇକି ଥୁଆ ହେଇସାରିଲାଣି। ଆମର ମାଛ ହେଇଛି, ଆଉ କାକୁଡ଼ି, ଟମାଟୋ ସବୁ ଢେର ସାରା ସବୁ କରାହେଇଛି। ଦେଖନ୍ତୁ ସବୁ ସେ ଲେମ୍ବୁ ସବୁ ଯୋଗାଡ଼ିବ ଏବେ, ଲେମ୍ବୁ ପିଆଜ ସବୁ ଖାଇବା ପାଇଁ। ତ ଆମେ ଯାଉଛୁ ଖାଇବା ପାଇଁ, ଦେଖାଉଛି କ'ଣ କ'ଣ। ତ ଆମ ନଗି ଖାଇଦେଇକି ଆମ ଚୁଇଁ କ'ଣ କରୁଛି? ଖାନା ଖାଇସାରିଲାଣି। ତୁ ଖାଇଲୁଣି ମା? ସେ କାକୁଡ଼ି ଖାଉଛି। ତ ଦେଖିଲ, ଆମର କାକୁଡ଼ି ଖାଉଛି ଏଇଠି। ବାପା କ'ଣ କରୁଛନ୍ତି, ବୋଉ କ'ଣ କରୁଛନ୍ତି? ଯେହେତୁ ଖାଇବେନି ଆଇଁଷ, ସେ ତାଙ୍କର ସାଧା ତରକାରୀ, କଲରା ଭଜା ଖାଇସାରିଲାଣି। କାକୁଡ଼ି ଆଉ ଏଠି ପୋଡ଼ାପୋଡ଼ି କରିଥିଲେ, ଥୋଇ ଦେଇଛନ୍ତି, ଖାଇଲେନି। ତ ସେ ଖାଇସାରିଲାଣି। ବୋଉ, ତମ ତରକାରୀ କେମିତି ଲାଗିଛି? ତରକାରୀ ବଢ଼ିଆ ହେଇଛି। ବାପା ଖାଇକି ଏଇଠି ବସିଛନ୍ତି ଥକା ହେଇକିରି। ବାପା ଆଇଁଷ ମାଛ ଫାଛ ଖାଇଲେ, ଆଉ ବୋଉ କହିଲେ ମୁଁ ଖାଇବିନି, ସକାଳେ ଖାଇଛି, ଏବେ ଖାଇବିନି। ତାଙ୍କର ବଢ଼ା ସରିଲାଣି, ଆମେ ଯାଉଛୁ ଏବେ ଖାଇବୁ। କ'ଣ କ'ଣ ବଢ଼ା ହେଲା ମୁଁ ଦେଖାଉଛି। ତାର ସାଲାଡ଼ ବନଉଛି ଦେଖ ଭାଇ, ତାର ଗୋଟା ଗୋଟେ ତାର ସାଲାଡ଼ ବନେଇଛି। ଆଜି ଭାଇ ସ୍ପେଶାଲ ଖିଆ ହବ। ତ ଚାଲନ୍ତୁ ଆମେ ମିଶିକି ଖାଇବା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଯାଇକି ଜଣେଇବେ। ଭାଇ ତାର କାଟି କୁଟାକିରି ରେଡ଼ି। କ'ଣ କରୁଛି କିରେ? ହଁ?
ଦେଶୀ ସାଲାଡ଼।
ଦେଶୀ ସାଲାଡ଼ ବନଉଛି, ଆମେ ଖାଇବୁ।
ତ ଖାଇବେ ଯଦି ନିହାତି ଆସନ୍ତୁ, ଜରୁର ଆସନ୍ତୁ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ତୁ ସାଲାଡ ଖାଇବୁ? ତୁ ସାଲାଡ ଖାଇବୁ? ସାଲାଡ ଖାଇବୁ? ଏଇ ତା ପାଟିରୁ ଅଲରେଡି ସାଲାଡ ବାହାରିଲାଣି। ତ ଚାଲ ମିଶିକି ଖାଇବା।
କେତେ ଗ୍ଲାସ ପାଣି?
ତ ଦେଖିଲେ ଫ୍ରେଣ୍ଡସ୍, ଆମେ ଏମିତି ସକାଳେ ସବୁ ଖାଇଲୁ, ସବୁ ପଖାଳ ଫଖାଳ ମିଶେଇକି ମାଛ ଅଣ୍ଡା ସବୁ କରିକି ଖାଇଲୁ, ସାଲାଡ ଏକା। ଏବେ ଇଭିନିଂ ଟାଇମ୍। ତ ମୋ ଭଉଣୀ ଆସିଛି, ତା ହାତରେ ଫେଭରେଟ୍ ହୁଏ କାକରା। ତ ବାପା ତାକୁ ଡକେଇଲେ, ତୁ ଆସ କାକରା ବନେଇବୁ ଖାଇବା ପାଇଁ। ସେ ଆସିଛି କାକରା ବନେଇବ। ତ ଦେଖ, ସେ ବ୍ଲଗ ବନେଇଲେ ମୋତେ ରହସ୍ୟ କରୁଛି। ତ ତାର ଆଜି ଦେଖେଇ ଦଉଛି।
ଶୁଣନ୍ତୁ।
ମୋ ବୋଉ।
କାକରା କରିବା କୋଉଠି ଶିଖିଛୁ?
ମୋ ବୋଉ।
ଆଚ୍ଛା, ବୋଉର କାକରା ସ୍ପେଶାଲ ତୁ ଖାଇଛୁ?
କାର ଦାନ୍ତ ଗଳିଯିବ ରେ।
ବୋଉର। ହେଁ?
ଦାନ୍ତ ଗଳିଯିବ।
ବୋଉର କାକରା।
ଏଇ ଫାଷ୍ଟ ଫାଷ୍ଟ ପଳେଇବ।
ମୁଁ ତ ଝିଅ ଥିଲି, ମୁଁ ଜାଣିନି ବୋଉ କେବେ କାକରା କରିବାର, ବାପା କରନ୍ତି।
ତୁ ସାପ
ବ୍ଲକ୍ କରିକି ଚାଲ ପଚାରିକି ଆଇବା।
ଏ, ଚାଲ ବୋଉ ପଚାରା। ତ ଆମେ ଦେଖନ୍ତୁ କାକରା, ଆମେ ଯାଉଛୁ। ବୋଉ କରିଛି କିଏ? ବୋଉ ତ କେବେ କାକରା କରିନାହାନ୍ତି ମୁଁ ଜାଣିବାରେ ଫ୍ରେଣ୍ଡସ୍। ତ ଚାଲନ୍ତୁ ପଚାରିବା କାକରା କରୁଛି କିଏ।
ବାପା ଏସିଡ୍ ଦେଇଦେଲେ ହାତ ଉଠି ପକେଇଦେବ।
କଣ କହୁଛି ବୁଝିପାରିଲନି କି?
ବାପା, ହାତରେ କରନି ଏସିଡରେ।
ଏ ବାପା, ମୁଁ ତମକୁ କଣ କହିଲି ବୁଝିପାରିଲନି କି? ଆଉ ମୁଁ ଯେତେବେଳେ ଝିଅ ଥିଲି ତମେ କାକରା ଛାଣନି, ମୁଁ ପୂଜାପୂଜି କରିଗଲେ। ବୋଉକୁ ତ ଜଣା ନାହିଁ ନା। ଚାଲ ବୋଉକୁ ପଚାରିବା। ହଁ, ସଫା କରିବାକୁ ହେଲା, ତୁ ସଫା କରିକିରି ଏସିଡ ପକେଇ ଦେଇଥିଲୁ ଯେ ପୁରା
ଗ୍ୟାସ୍ ପାଣି ପିଇବୁ କି?
ଗ୍ୟାସ ନିଶ୍ୱାସ।
ନିଶ୍ୱାସ କାଟୁଛି ମୋ ଅକ୍ସିଜେନ।
କୁଣ୍ଡେଇ ହଉଛି।
ଏ ଦେଖ ବାପା କଣ କହିଲେଣି ଆସିକିରି। ବାପା, ଏଟା କଣ ଧରିକି ଆଇଛ?
ନା ନା।
ବାପା।
ଏଟା କୁଣ୍ଡେଇ ହଉଛ।
ବାପା, ଏ କାକରା ଏଟା କଣ ଧରିକି ଆଇଛ?
ରସଗୋଲା, ରସଗୋଲା।
ରସଗୋଲା କାକରା ଧରିକି ଆଇଛନ୍ତି।
ଆଁ?
ଆମ ଘରେ ବର୍ତ୍ତମାନ ହୋ ହଲ୍ଲା ହଉଛନ୍ତି। ଗୋଟେ ବାପା ଆଣିଥିଲେ ଅଗ୍ନିର ଏସିଡ ପକେଇବା ପାଇଁ, ମାନେ ବାଥରୁମ ସଫା କରିବାକୁ। ତ ସେଇଟା ହାଇ ଅଛି ବୋଲି, ଗ୍ୟାସ୍ ହଉଛି ବୋଲି ସବୁ ସମସ୍ତେ କଥା ହଉଛନ୍ତି। ତ ଭାଇ ତାର ଗୋଡରେ ପକେଇଥିଲା, ଗୋଡ ପୋଡୁଛି, ତ ଗୋଡରେ ପଡି ଯାଇଥିଲା ବୋଲି ତ ସେଇଟା ଡିସ୍କସନ ଚାଲିଛି। ଦେଖନ୍ତୁ ହୋ ହାଲା। ଏ ବୋଉ, ତମ ପୁଅର କଣ ହେଲା? ମୋ ବୋଉ ଡରେ ଯାଇକିରି ମୋ ପୁଅର କଣ ହେଲା ବୋଲି ଯାଇକିରି ଥଣ୍ଡା ପାଣି ଗୋଡ ହାତ ଧୋଉଛନ୍ତି। ହଁ, ଧରିଛନ୍ତି ଆଉ ଦେଖ ଥଣ୍ଡା ବୋତଲ ପାଣି, ଫ୍ରିଜ ପାଣି। ତ ଯାଇକି ଏ କିଛି ହବନି ଆଉ, ଏଟା ତା ଗ୍ୟାସ ଟା ଉଡ଼ିଗଲା, ସରିଲା।
ନା, ଆର କିଛି ହୁଏନି ନା।
ଅଗ୍ନି ଆମର ଅଣାଯାଏ ଏଇଟା ମୋ
ଆମର ବି ଅଗ୍ନି ଆଣାଯାଏ ନା।
ଏଇଟା ମୁଁ କଣଟା ବୋଲି ମୁଁ ଜାଣିନଥିଲି। ଏରେ କିରେ, ତୋର ସାର୍ଟ ନାହିଁ କିରେ?
ଦେଲୁ ଗୋଟେ ଲାଗି କରୁଛୁ ସାଟେ ମଜା କରୁଛୁ। ଦେ, ତ ବାର୍ଥଡେ ଆଜି ଦେ।
ବାର୍ଥଡେ ଯିଏ ଅନ୍ୟମାନେ ଦିଆଯାଏ, ବାର୍ଥଡେ ଯାର ନାହିଁ।
ଆଜି ଅଫର। ମୁଁ ସିଧା ଯିବି।
କଣ କରିବ?
କାକରା କରୁଛି।
କାକରା କରୁଛ କଣ ପାଇଁ? ମୁଁ କହୁଛି, ମୁଁ ଝିଅ ଦିନ ଦେଖେନି ତମେ କେବେ କାକରା କରୁଛ, ଆଜି ଦିନ କରୁଛ।
ଆଉ କଣ କହନ୍ତି? କେକ୍ କାଟିବା।
ଆଉ ପଇସା ଦବନି ଡ୍ରେସ ପାଇଁ? ଡ୍ରେସ ଦବନ ପୁଣି?
ପୁଅର ରହ ଟିକେ।
ମୋ ପୁଅର ଗଳ ପୋଡି ଯାଇଛି।
ଏ ବାପାକୁ ଠକି ଦେଇଯିବ।
କାକରା କେତେ ବାଟ?
କିଛି ନାହିଁ, ଯା।
ଦେଖେ ମୋର ପିଠଉକୁ ତୋର କାକରା ଦେଖେ, ଦେଖେ ମୁଁ ଡେକ୍ଚିରେ ପିଠଉ କରୁଛି। ଦେଖେ ସୁଜି ମୋ ଆମ ଝିଅ କରିସାରିଲାଣି ସୁଜି। ହେଲେ ମାମୁନୁ ଏଥିରେ ପାନ ମଧୁରୀ। ତ ଦେଖନ୍ତୁ ଆମମାନଙ୍କର କାକରା ଛଣା ଅଭିଯାନ ଚାଲିଛି। ଭଉଣୀ ମୋର ଦେଖ, ଭାଇ ମୋର ଗଢୁଛି ଲୌକି ଏମିତି ଗୋଟେ କରିଦେଇଛି, ତାକୁ କରି ଆସିନି ବି କାକରା ଛାଣିବି। ମାମୁନୁ ମୋର କାକରା ପାଇଁ ଗଢୁଛି। ଆମେ କରୁଛୁ, ଆମେ କାକରା ଏନ୍ଜୟ। ଆଜି ଲାଷ୍ଟ ଡେ, ବହୁତ ବଢିଆ ଏନ୍ଜୟ କରୁଛୁ। ତ ବର୍ତ୍ତମାନ ଆମର ଚାଲିଛି ଅଭିଯାନ। କଣ କହୁଛୁ କିରେ?
ଆଉ ନୁନୁ ଖସିଗଲା।
ଏନ୍ଜୟ କରୁଛୁ, କେମିତି କାକରା ଗଢୁଛୁ ଦେଖେଇଲି। ତ ମୋ ଭଉଣୀ ଏଇଠି ବସି କାକରା ଗଢୁଛି।
ପୁର।
ତ ମୁଁ ବି ଏଇଠି ବସିଛି କାକରା ଗଢୁଛି। ତ ଆଉ ବୋଉ ଆଉ ବାବୁ ମୋ ଭାଇ ଉପରେ ବସିଛନ୍ତି, ଭାଉଜ ତା ଝିଅକୁ ଧରିକି ରୁମରେ, ବାପା ବାହାରେ। ତ ଆମେ କାକରା ଗଢୁଛୁ, ଛାଣିଲେ ଖାଇଲେ ଏନ୍ଜୟ କରିବୁ, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିକି ଖୁସି ହୁଅନ୍ତୁ। ତ ଚାଲନ୍ତୁ ଏବେ ଆମେ ବନେଇବୁ କାକରା। ତ ଏନ୍ଜୟ କରନ୍ତୁ, କାକରା ଏବେ ବନେଇବା ଷ୍ଟାର୍ଟ। ବୋଉ, ତମେ କେବେ କାକରା ବୋଉ କରିନାହାନ୍ତି, ମୁଁ ଝିଅ ଥିଲେ ବାପା କରନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଆମର କାକରା ଉଡ଼ି ହେଇଗଲେ ସେ କଣ କରିବେ ରେ?
ଚେଷ୍ଟା କରୁନାହାନ୍ତି।
ଆଉ ଦେଖ, ଆମେ ଏମିତି କାକରା ମୋ ଭଉଣୀ କଲାଣି। ତ କେତେଟା ମାନେ ଆଗ ତାକୁ ଗଢା ହବ, ତାପରେ ଛଣା ହବ। ତ ମୁଁ ବି ଯାଉଛି ତାକୁ ଜଏନ୍ କରୁଛି। ତ ଦେଖନ୍ତୁ ଆମେ କେମିତି ଖାଉଛୁ, କେମିତି ଗଢୁଛୁ, କେମିତି ଛାଣୁଛୁ, ଏନ୍ଜୟ କରନ୍ତୁ। ସ୍ପେଶାଲ ନା ସୁଜିଟା ସ୍ପେଶାଲ।
ମୁଇଁ କହିଲେ ତାର ଖାଲି କର।
ଏମିତି କଣ ଧରୁଛୁ?
ସବୁଆଡ଼େ ଉଠଉଛି, ସବୁଆଡ଼େ।
ଶସ୍ତା ଚାଲିବ କି ଆଜି ଏବାର କେମିତି ଖାଉଛନ୍ତି?
ତ।
ତ ଦେଖନ୍ତୁ, ଏତକ ଯାକ ଆମର କାକରା ଗଢ଼ା ହେଇଗଲା, କାକରା ଗଢ଼ା ହେଲା। ତ ଆମର ଏଇଟା ଭଉଣୀ ଗଢ଼ି ଗଢ଼ିକିରି ରଖିଲା, ବାପା ବସୁଛନ୍ତି, ବୋଉ, ଭାଇ, ଆମେ ଯାଉଛୁ ଛାଣିବୁ ଏତକ। ଏଇ ବର୍ତ୍ତମାନ ଗଲା ବାଥରୁମ୍ ସଫା କରିବାକୁ। ଦେଖନ୍ତୁ, ଧରିଛି ଅଗ୍ନି, ତ ତା ବାଥରୁମ୍ ସଫା କରିବାକୁ ଯାଉଛି। ତ ଆମର ତେଲ ବର୍ତ୍ତମାନ ଗରମ, କାକରା ଛଣା ହବ। ବାପାଙ୍କର ଫେଭରାଇଟ୍, ବାପା ଖାଇବେ। ମୁଁ କିନ୍ତୁ ନେବିନି କାକରା, ହେଲା ମୁଁ ବୋଧେ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେମିତି କହିଥିଲି ଇଟଲି ବସିଛି, କାକରା ଛଣା ଆମର ହେଇଗଲା, ଇଟଲି ହେଲାଣି। ଏଇଟା ଦେଖନ୍ତୁ ଆଳୁ ମଟର ତରକାରୀ ଆଉ କାକରା ଏଥିରେ ଅଛି, ଏଟା ଅଛି, ଖାଲି ମାଛ ଛଣା ବାକି ଅଛି। ମାଛ ଛଣା ପରେ ଟାଇମ୍ ପାସ୍ କରାହେବ, ଏନ୍ଜୟ କଲୁ ଢେର ସାରା। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ସମସ୍ତେ କେମିତି କରୁଛୁ, ଆମ ବାବୁ ଆସିଲେ ତାଙ୍କର ବି ଦେଖେଇବି। ତ ଚାଲନ୍ତୁ ଆଗେ ଆଗେ ଦେଖିବା ହେଉଛି କ'ଣ।